ଶୀଘ୍ର ଖୋଲାଯାଉ ରତ୍ନଭଣ୍ଡାର, ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରତ୍ନଭଣ୍ଡାର ଓଡ଼ିଆ ଲୋକଙ୍କ ଭାବାବେଗ ସହ ଜଡ଼ିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ବିଭିନ୍ନ ଐତିହ୍ୟ ଏବଂ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର ଓ ମରାମତି ଠିକ୍ ଭାବେ କରାଯିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର, ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ। ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର, ହିନ୍ଦୁ ସନାତନୀ ମାନଙ୍କର ଯେଉଁ ଭାବାବେଗ ଅଛି, ଏଗୁଡ଼ିକ ମନ୍ଦିରର ପରିକ୍ରମା ପରିକଳ୍ପ ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୀଘ୍ର ଖୋଲିବା ନେଇ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ପୁଣି ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ମନ୍ଦିରରେ ଦର୍ଶନ ଚାଲିଥିବା ବେଳେ ମଧ୍ୟ ରତ୍ନଭଣ୍ଡାର ଗଣତି ହୋଇପାରିବ। ଏ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟ ନିଷ୍ପତ୍ତି ନେବା ଆବଶ୍ୟକ। ରତ୍ନଭଣ୍ଡାରର ଯାଞ୍ଚ 7 ଦିନ ଭିତରେ ସରିବ ନାହିଁ। ଖୋଲିବା ଏବଂ ଯେଉଁ ରତ୍ନ ସବୁ ଅଛି ତାହା ଗଣିବା ସମୟ ସାପେକ୍ଷ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏପଟେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର ଆଗ୍ରହ ଦେଖାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର।
ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା। ତାକୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବନି। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ। ମନ୍ଦିରକୁ ବନ୍ଦ ନକରି ମଧ୍ୟ ରତ୍ନଭଣ୍ଡାର ଗଣତି ହେଇପାରିବ। ତେଣୁ ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ସରକାର ନେବା ଦରକାର।
ଇଏ ବିଜେଡି ସରକାର କେବେ ବି କିଛି ଖୋଲିବେ ନାହିଁ। ଏତେ କହିଲା ପରେ ମଧ୍ୟ ପୁରୀ ମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ସେଟାକୁ କିଛି କଲେ ନାହିଁ। ରତ୍ନଭଣ୍ଡାର ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ କହିଲା ପରେ ମଧ୍ୟ ସେମାନେ ଚିନ୍ତା କରୁନାହାନ୍ତି।
ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ରାଜ୍ୟ ସରକାରଙ୍କର ଗୋଟିଏ ନିଷ୍ପତ୍ତି, ସେ ଅନ୍ୟାୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏନି ଏବଂ ଯେଉଁ କାର୍ଯ୍ୟକ୍ରମ ହୁଏ ସେ ସୁଚାରୁ ରୂପେ ତାକୁ ପାଳନ କରନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ବାରମ୍ବାର ଦାବି ହେବା ପରେ ରଥଯାତ୍ରା ଅବସରରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କ୍ୟାମେରାମ୍ୟାନ୍ ସୁକାନ୍ତ ଦୀନବନ୍ଧୁ, ବିନୟ ସମୀରଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।